ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ମିଶାଇବା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାଂଘାତିକ ଘଟଣା। ଯାଜପୁରରେ ଜେଲ୍ ନିର୍ମାଣ କାର୍ଯ୍ୟକୁ ଜୋରଦାର ବିରୋଧ। ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ପଡ଼ିଆରୁ ବିଦା କଲେ ଜେସିବି ମେସିନ୍। ବରୀ ଏରବାଙ୍କରେ ଚାଲିଛି ଜେଲ୍ ନିର୍ମାଣ। ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ବୋମା ଫୁଟି ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି, ଅନ୍ୟ ଦୁଇ ଯୁବକ ଆହତ। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଦୁର୍ଘଟଣା। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତଇଳା ଗାଁରେ ଅଘଟଣ। ବଲାଙ୍ଗୀରରୁ ଆସିଲା ବିଚିତ୍ର ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ଝିଅ ଏମ୍ପି ଓ କପି କରି ଧରାପଡ଼ିଥିବା ଛାତ୍ରୀ ପାସ୍। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ସାଂଘାତିକ ଅଭିଯୋଗ। ଦେଓଗାଁ କଲେଜ କର୍ତ୍ତୃପକ୍ଷ କହିଲେ, ଆମେ ଦେଇଛୁ ସଠିକ୍ ତଥ୍ୟ। ଛଟେଇ ପ୍ରତିବାଦରେ ମହିଳା ଗାଡ଼ି ଚାଳକଙ୍କ ଅହୋରାତ୍ର ଧାରଣା। ଯାଜପୁର ବ୍ୟାସନଗର ପୌର ପ୍ରଶାସନ ସଫେଇ ଗାଡ଼ି ଚାଳକଙ୍କୁ ଛଟେଇ ନେଇ ଗର୍ଜିଲେ ମହିଳା। 19 ଜଣଙ୍କୁ ପୁନର୍ବାର ନିଯୁକ୍ତି ଦାବି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନେବା। ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ମିଶାଇବା ଘଟଣା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ କୀଟନାଶକ ବିଷ ମିଶାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏନେଇ ଅଭିଭାବକମାନେ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଏବିଇଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଚାଉଳରେ କୀଟନାଶକ ମିଶାଇଥିବା ପ୍ରମାଣ ମିଳିଥିଲା। ଏହାପରେ ଏବିଇଓ କଳ୍ପନା ଦାସଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ଏହାପରେ ଧାରଣାରୁ ଉଠିଥିଲେ ଅଭିଭାବକ। ଏଥିସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଦୁଇ ଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବା ରୋଷେୟା ଦୁଇ ଜଣ ଅଭିଯୋଗ ଆଣିଛନ୍ତି।
ଆମର କଳ୍ପନା ଦିଦି ସ୍କୁଲ ଚାଉଳର 12 ବସ୍ତା ଚାଉଳର ଧାନ ବିଷାକ୍ତ ମିଶା ହେଇଛି। ସ୍କୁଲ ରୋଷେଇଆଙ୍କୁ ଲଗେଇକି ଧାନ ବିଷ ମିଶା ହେଇଛି। ତାଙ୍କର କଳ୍ପନା ଦିଦି ତାଙ୍କର ହେଡ଼ମାଷ୍ଟର ସହିତ ଲଢ଼େଇ ଚାଲିଛି, ଚେୟାରମ୍ୟାନ୍ ସହିତ ଲଢ଼େଇ ଚାଲିଛି। ତେଣୁକରି ଛୁଆଙ୍କୁ ମାରି ଦେଇଥିନେ ହେଡ଼ମାଷ୍ଟର ଜେଲ୍ ଯାଇଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ। ଏଇ ଆକାରର ପ୍ଲାନିଂର ବିଷ ଦିଆହେଇଛି। ଆଉ
ହେଡ଼ମାଷ୍ଟର ଏ କଥା ଜାଣିଲେ। ଜାଣିଲା ପରେ ସେମାନେ ସବୁ ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ, ଟଣା ଘୋଷରା ହେଲେ, ଆମେ ସବୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ଦରକାର ବର୍ତ୍ତମାନ ଯେଉଁ ଘାସ ବିଷୟଟା, ଏଟା ଯଦି ସଙ୍ଗେ ସଙ୍ଗେ ଖାଇଦେବେ, ସେ ତ ଯାଇକି ମେଡ଼ିକାଲରେ ମରିକି ପଡ଼ିବେ। ତମର କ'ଣ ପ୍ରୋବ୍ଲେମ୍ ହେଲା ଏଟା ଉପରେ ତମେ ବୁଝ, କିନ୍ତୁ ଆମର ଏ ଘାସ ବିଷ ପଡ଼ିଛି, ଛୁଆ ମରିଯାଇଥାନ୍ତେ, ମାନେ ସେ ମାଷ୍ଟର ସସ୍ପେଣ୍ଡ ହେବା ଦରକାର।
ବହୁତ କିଛି କ୍ଷତି ହେବାରୁ ବଞ୍ଚିଯାଇଛି। ଆଜି ସେ ଏବିଓ ସାର୍ ଆସିଥିଲେ। ଏବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଦିଙ୍କୁ ସସ୍ପେଣ୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାର ଚାଉଳ କ୍ଷତିପୂରଣ ତାର ବିଓ ସାର୍ ଦେବେ ବୋଲି ତାର କହିଛନ୍ତି।
ଯାହା ଅନୁମାନ ଆମେ କରୁଛୁ, ପାଖରେ ଆମର ବିଷାକ୍ତ ଜିନିଷର ଗୋଟେ ପ୍ୟାକେଟ୍ ଥିଲା, ଯେଉଁଟାକି ଗ୍ୟାମାସିନ୍ କୁହାହେଉଛି, ଆଉ ସେଇଟା ତା ଦେହରେ ମିଶା ହେଇଛି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବଂ ତା ମଧ୍ୟ ଆମେ ତାର ନମୁନା ମଧ୍ୟ ନେଇଛୁ ଏବଂ ତାହାକୁ ସାଇଣ୍ଟିଫିକ୍ ତଦନ୍ତ, ମାନେ ଇଏ ତଦନ୍ତ ପାଇଁ ଦିଆହେଇଛି ଏବଂ ସେଠୁ ଆସିଲେ ଆମେ ଜାଣିପାରିବୁ ପ୍ରକୃତରେ ମିଶା ହେଇଛି କି ନାହିଁ। କିନ୍ତୁ ଏଠୁ ଯାହା ବି ଆମେ ଦେଖୁଛୁ ଯେ ଆମେ ଅନୁମାନ କରୁଛୁ ସେଥିରେ ବିଷାକ୍ତ ଜିନିଷ ମିଶିଛି।
ଜେଲ୍ ନିର୍ମାଣ କାର୍ଯ୍ୟକୁ ଜୋରଦାର ବିରୋଧ। ଦେହରେ ପେଟ୍ରୋଲ ଢାଳି ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ପଡ଼ିଆରୁ ବିଦା କଲେ ଜେସିବି ମେସିନ୍। ଛତ୍ରିଆ ପଡ଼ିଆ ଆମର ଦରକାର, ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲା କାରାଗାର କାମ।
କିଛି ଦିନ ତଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପ୍ରଶାସନ ସହ ଆଲୋଚନା ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ମାତ୍ର ରଜ ପରେ ପୁଣି ପୋଲିସ ପ୍ରଶାସନ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆଜି ସ୍ଥାନୀୟ ଅଞ୍ଚଳର ଶହ ଶହ ମହିଳା ପୁରୁଷମାନେ ମାଡ଼ି ଆସିଥିଲେ। ଏତେ ସଂଖ୍ୟକ ଲୋକଙ୍କୁ ଅଟକାଇବାରେ ବିଫଳ ହୋଇଥିଲା ଫୋର୍ସ। ଉଚ୍ଚସ୍ତରୀୟ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଯାଏଁ ସେମାନେ ପଡ଼ିଆରୁ ହଟିବେ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଏଠି ଆମେ ଆମର ଏଇ ପଡ଼ିଆଟିରେ ଛୁଆ ଖେଳ ଖେଳନ୍ତି, କ୍ରିକେଟ ଖେଳନ୍ତି। ଆଉ ଅବଶ୍ୟ ଆମର ଏଇଠି ଦୌଡ଼ା ଦୌଡ଼ି କରି କିଛି ଲୋକ ଆର୍ମି, ଓଡ଼ିଶା ପୋଲିସ ସମସ୍ତେ ଚାକିରି କରିଛନ୍ତି। ଆମର ଆଉ ପଡ଼ିଆ ବୋଲି କୋଉଠି ନାହିଁ। ଆମର ଏଠି ଚାଷୀ ମୂଲିଆ ଏଠି ଧାନ ଅମଳ କରନ୍ତି, ବାଦାମୀ ଅମଳ କରନ୍ତି। କିନ୍ତୁ ଏଠି ଜୋର ଜବରଦସ୍ତ ଆସିକି ପ୍ରଶାସନ ଆସିକି ଏଠି ଗୋଟେ ଜେଲ୍ ତିଆରି କରୁଛି।
ଏ ପଡ଼ିଆରେ ଆମେ ଛୁଆ ପିଲା ଖେଳୁଛନ୍ତି, ସ୍କୁଲ ଛୁଆ ପର୍ଯ୍ୟନ୍ତ। ଆମର ମେଲଣ ହଉଛି, ଆମର ଠାକୁର ଅଛନ୍ତି। ଆମେ ଧାନ ଚାଉଳ ଗଣ୍ଡେଇ ଅମଳ କରୁଛୁ, ବାଦାମୀ ଗଣ୍ଡେଇ ହେଲେ ବି ଅମଳ କରୁଛୁ, ଛେଳି ମେଣ୍ଢାଟେ ରଖିକି ମାନେ ପୋଷି ହଉଛୁ। ଏ ପଡ଼ିଆକୁ ଆମେ ଯେତେ ସରକାରକୁ ଅନୁରୋଧ କଲୁ, ଏ ପଡ଼ିଆକୁ ରୋକି ପାରୁନାହାନ୍ତି। ଆମେ ଏଠି ଜୀବନ ଦେଇ ଦଉଛୁ ତମ ଆଗରେ।
ମହାପୁରୁଷ ପଡ଼ିଆ ଆମର ଯଜ୍ଞ ହୁଏ ଏଠି, ମା ବଣ ଦୁର୍ଗା ମା ଅଛନ୍ତି। ଆମର ମେଲଣ ପଡ଼ିଆ ବି ହୁଏ ଏଠି। ଆମର 50 ବର୍ଷର, 100 ବର୍ଷର ପଡ଼ିଆ। ଆମର ଗୋରୁ ଗାଈ ଛେଳି ମେଣ୍ଢା ସବୁ ଚରନ୍ତି। ଏଟା ହେଉଛି ତଳିଆ ଅଞ୍ଚଳ, ପାଣି ଜଳ ଅଞ୍ଚଳ। ଆମର ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ ଆମେ ଏଠି ଚରଉ। କୌଣସି ଆମେ ଏଠି ଜେଲ ହେବାକୁ ଆମେ ଦବୁ ନାହିଁ, କିନ୍ତୁ ଆମର ପଡ଼ିଆ ସୁରକ୍ଷିତ ରହିବ। ଆମର ବେଳୁରୁ ପୂର୍ବାପୂରୁ ଚଳୁଛୁ, ଏବେ ବି ଚଳିକି ଆସିବୁ। ଗାଁ ବାଲା ଟୋଟାଲି ବ୍ରେକ୍ କରିଛନ୍ତି, ବନ୍ଦ କରିଛନ୍ତି, କେସ୍ କରିଛନ୍ତି। ଏଟା ହଉଛି ଗୋଚର ପଡ଼ିଆ, ଏଟା ହଉଛି ଗୋଚର ପଡ଼ିଆ। ଏଟା ଜବରଦସ୍ତ କରିକି ଟୋଟାଲି ମାନୁନାହାନ୍ତି, ହେକାୟତି କରିକି କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ସାହର ମାହୋଲ। ବିଶେଷ କରି ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଖୁସି ଓ ଉତ୍ସାହ। ନିଜ ମାଟିକୁ ଆସୁଥିବା ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ଅଞ୍ଚଳବାସୀ ଅପେକ୍ଷାରେ ରହିଛନ୍ତି। ରାଷ୍ଟ୍ରପତିଙ୍କ ନିଜ ଗାଁ ପାହାଡ଼ପୁରରେ ମଧ୍ୟ ଏହି ଗସ୍ତକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା। ତେଣୁ ଭାରତବର୍ଷର ଦୁଇ ଶୀର୍ଷ ବ୍ୟକ୍ତିତ୍ୱଙ୍କ ଆଗମନକୁ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।
ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଅପେକ୍ଷାରେ ମୟୂରଭଞ୍ଜ ମାଟି। ସଜେଇ ହେଇଛି ପାହାଡ଼ପୁର ଗାଁ। ସମସ୍ତେ ଏବେ ଅପେକ୍ଷାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ନିଜ ଗାଁ ପାହାଡ଼ପୁର। ଇଏ ଦେଖିପାରୁଥିବେ, ଇଏ ଯେଉଁ ଷ୍ଟାଚୁ ବା ଏ ଯେଉଁ ପ୍ରତିମୂର୍ତ୍ତି ହେଉଛି, ଇଏ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଇଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଇଏ ହେଉଛି ପ୍ରତିମୂର୍ତ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଥମେ ଏଠି ଆସିକି ପହଞ୍ଚିବା ପରେ ଯେଉଁ ଆସନ୍ତାକାଲି 11:05ରେ ଯେଉଁ ପାହାଡ଼ପୁର ନିକଟସ୍ଥ ଯେଉଁ ରହିଛି, ଏଠାରେ ଯେଉଁ ହେଲିପ୍ୟାଡ଼ ରହିଛି, ହେଲିପ୍ୟାଡ଼ରେ ଆସି ପହଞ୍ଚିବା ପରେ ସେ ସିଧାସଳଖ ଏହି ସ୍ଥାନକୁ ଆସିବେ ଏବଂ ପ୍ରଥମେ ଯେଉଁ ଶ୍ୟାମାଚରଣ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଠାରେ ସେ ମାଲ୍ୟାର୍ପଣ କରି ଏଠାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ବର୍ତ୍ତମାନ ସମୟରେ ଇଏ ଗାଁ, ପାହାଡ଼ପୁର ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଯେଉଁ ଭାରତବର୍ଷର ଶୀର୍ଷ ନେତୃତ୍ୱକୁ ସ୍ୱାଗତ ଜଣାଇବା ପାଇଁ। ସମସ୍ତେ ଅପେକ୍ଷାରତ ଏବଂ ଅନେକ ଆଶା ମଧ୍ୟ ରଖିଛନ୍ତି, ଯେଉଁଭଳି ଭାବରେ ଇଏ ଯେଉଁ ଗସ୍ତ, ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ଇଏ ନିଶ୍ଚିତ ଭାବରେ ନିଆରା। ଏଇଥିପାଇଁ ନିଆରା କାହିଁକିନା ପୂର୍ବରୁ ଯେତେବେଳେ ବି ରାଷ୍ଟ୍ରପତି ଆସୁଛନ୍ତି, କେବଳ ଏକା ରାଷ୍ଟ୍ରପତି ହିଁ ଆସୁଥିଲେ ଇଏ ପାହାଡ଼ପୁର ଗାଁକୁ, କିନ୍ତୁ ଏଥର ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି। ତେଣୁ ଏହାକୁ ନେଇକି ଯେଉଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ଅପେକ୍ଷା ରହିଛି ଏବଂ ଆଶା ମଧ୍ୟ ରହିଛି। ଅନେକ ଆଶା ମଧ୍ୟ ସେମାନଙ୍କ ମନରେ ରହିଛି ଯେ ଯେହେତୁ ଦୁଇ ଜଣ ଭାରତବର୍ଷର ମୁଖ୍ୟ ଲୋକ ସେମାନେ ଆସି ଏଠାରେ ପଦାର୍ପଣ କରିବେ ଏବଂ ସମସ୍ତଙ୍କର ଗୋଟେ କେଉଁଠି ନା କେଉଁଠି ଆଶା ରହିଛି ଯେ ଅଞ୍ଚଳବାସୀ ପାଇଁ କିଛି ନା କିଛି ଗୋଟେ ବଡ଼ ଧରଣର କିଛି ଗୋଟେ ଘୋଷଣା ହେବ ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟରେ ଏଠି କିଛି ନା କିଛି ଗୋଟେ ସେମାନଙ୍କ ପାଇଁ ଗୋଟେ ତିଆରି ହେବ। କ'ଣ କହିବେ, ଆପଣମାନେ ସବୁ ଏତେ ସଂଖ୍ୟାରେ ଏଠି ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ଏଠି ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ଆପଣମାନଙ୍କର ସବୁ ଗୋଟେ ସମସ୍ତେ ଆସି ପହଞ୍ଚିଛନ୍ତି?
ଆମ ରାଷ୍ଟ୍ରପତି ଆସିବେ ଯେ ଆମେ ବହୁତ ଖୁସି ହେଉଛୁ। ସେଥିପାଇଁ ଆମକୁ ବିଡ଼ିଓ ସାର୍ ଡାକୁଛନ୍ତି ଯେ ଆଉ ଏଠି ଆଜି ରାଲି କରିବୁ ଆଜି।
ଆଚ୍ଛା, ଆପଣମାନେ ସବୁ ଅପେକ୍ଷା କରୁଛନ୍ତି ଯେଉଁ ଆସୁଛନ୍ତି, ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି।
ଆଜି ସେଥିପାଇଁ ଆମେ ଏଠି ଏକତ୍ର ହେଇଛୁ ସମସ୍ତେ, SHG ମା ମାନେ, CRP ସମସ୍ତେ ଆସିକି ଏଠି ଆମେ ରାଲି କରିବା। କାଲି ମ୍ୟାଡ଼ାମ୍ ଆସିବେ, ଆମେ ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି ଯେହେତୁ ସେମାନେ ସବୁ ଆସିଛନ୍ତି, ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। କ'ଣ କହିବେ? ସମସ୍ତେ ଏଠାରେ ଅପେକ୍ଷା କରିକି ରହିଛନ୍ତି, ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ ଗୋଟେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଆସନ୍ତାକାଲି, ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି। କ'ଣ କହିବେ? କ'ଣ କହିବେ କୁହନ୍ତୁ, କେତେ ଖୁସି ଲାଗୁଛି?
ନା, ଆମେ କହିବୁ।
ଓଡ଼ିଆ କହିପାରିବେନି? ହଁ, କୁହନ୍ତୁ, କ'ଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ମ୍ୟାଡ଼ାମ୍ ଆସିବେ। ଆମକୁ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ବହୁତ ଖୁସି, ମାନେ ଯେତେ SHG ମା ମାନେ ଯେତେ ଆସିଛନ୍ତି, ଭାଇ ଭଉଣୀ, ମା ମାଉସୀ ସମସ୍ତେ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
ପୂର୍ବରୁ ଆପଣ କେବେ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି ବା ସାମ୍ନାସାମ୍ନି କେବେ କଥା ହେଇଛନ୍ତି?
ନା, ଆମେ କଥା ହେଇନି।
କ'ଣ ଆଶା ରଖୁଛନ୍ତି, ଯେହେତୁ ଆସନ୍ତାକାଲି ଆସି ପହଞ୍ଚିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଆପଣମାନେ କ'ଣ ଆଶା ରଖୁଛନ୍ତି?
ଆମେ ବହୁତ କିଛି ଆଶା ରଖିଛୁ, ମ୍ୟାଡ଼ାମଙ୍କ ସହିତ ଦେଖା ବି ମାନେ ହେବ, ବହୁତ ଖୁସି ହେବ, ମାନେ ଆଉ ଖୁସି ମାନେ ଆମେ ମାନେ ଇଏ କରିପାରୁନୁ।
ହଁ, ନିଶ୍ଚିତ ଭାବରେ। କ'ଣ କହିବ, ଏଇ ଯେଉଁ ଗୋଟେ ବଡ଼ ମୁହୂର୍ତ୍ତ ଆସିବା ପାଇଁ ଯାଉଛି ଅଞ୍ଚଳ ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଆମେ ପ୍ରଧାନମନ୍ତ୍ରୀ ସହିତ ଆମେ କେବେ ମାନେ ଜୀବନରେ ଦେଖା ମାନେ ସାମ୍ନାସାମ୍ନି ଦେଖିପାରୁ ବୋଲି ଆମେ କେବେ ଭାବିନଥିଲୁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ମାନେ ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେବେ ଏଭଳି ଗୋଟେ ସୁଯୋଗ ଆସିବ ବା ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସେମାନେ ଦେଖିବେ, ସେଭଳି କେବେ ସେମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଉ ଯେଉଁ ଏବଂ ସେଇଭଳି ଗୋଟେ ଘଟଣା ବା ସେଇଭଳି ଗୋଟେ ସମୟ ଏବେ ଆସି ପହଞ୍ଚିଛି ସମସ୍ତଙ୍କ ପାଖରେ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ? ଆମ ସହିତ କିଛି ଯେଉଁ ସ୍ଥାନୀୟ ଅଞ୍ଚଳର କିଛି ବରିଷ୍ଠ ଯେଉଁ ମା ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ନାମ ପରିଚୟଟା କ'ଣ? କ'ଣ କହିବେ କୁହନ୍ତୁ। ଆଉ ଯେଉଁ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ᱤᱧᱟᱹᱜ ᱧᱩᱛᱩᱢᱮ ᱧᱟᱢ ᱠᱟᱱᱟ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କର ମାନେ ଓଡ଼ିଆ କହିବାରେ ଟିକେ ସମସ୍ୟା ସୃଷ୍ଟି ହେଉଛି ନିଶ୍ଚିତ ଭାବରେ, ଯେହେତୁ ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସମସ୍ତେ ବହୁତ କମ୍ ଲୋକ ଥାଆନ୍ତି ସେମିତିକା ଯେ ଓଡ଼ିଆ କିଛି କହିବାରେ ସମସ୍ୟା ସୃଷ୍ଟି ହୁଏ। କ'ଣ କହିବେ, ଆପଣମାନେ ସବୁ ଅପେକ୍ଷା କରିଛନ୍ତି, ଗୋଟେ ବଡ଼ ଗୋଟେ ମୁହୂର୍ତ୍ତ ଆସୁଛି ଆପଣମାନଙ୍କ ପାଇଁ।
ସାର୍, ଆମର ବହୁତ ଖୁସି ଆସୁଛି, ମାନେ ଆମର ବହୁତ ଖୁସି। ଆମର ଗାଁ ପାଖରେ ମା ମାନେ ଆସୁଛନ୍ତି, ମାନେ ବହୁତ ରାଷ୍ଟ୍ରପତି ମା ଆସୁଛନ୍ତି, ଆମର ବହୁତ ଖୁସି ସାର୍। ସେଥିପାଇଁ ଆମେ ଆଜି ବି ଜମା ହେଇଛୁ। ଆମେ କ'ଣ ଆଜି PM sir ଡାକିଛନ୍ତି, କ'ଣ କରାକରିବ ଆମେ ତ ଏତେ ଜାଣିନାହାନ୍ତି। ଏବେ ପହଞ୍ଚିବ, କ'ଣ କରିବ ଏତେ ଜାଣିନାହାନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଯାହା ବି ହେଉନା କାହିଁକି, ଯେହେତୁ ଗୋଟିଏ ଭଲ ସମୟ ଅଞ୍ଚଳ ପାଇଁ ଆସୁଛି ଏବଂ ଏଇ ଯେଉଁ ଏଭଳିଆ ସମୟ ପ୍ରାୟ ଭବିଷ୍ୟତରେ କେବେ ଆସିବ କି ନାହିଁ, ସମସ୍ତଙ୍କ ମନରେ ସେ ବି ସନ୍ଦେହ ରହିଛି। ଆପଣ ଆମ ସହିତ ଆଉ କିଛି ମହିଳା ଅଛନ୍ତି, କ'ଣ କହିବେ? ଆପଣମାନେ ଆସିଛନ୍ତି, ଗୋଟେ ମାନେ ଗୋଟେ ଭଲ ସମୟ ଗୋଟେ ଆସୁଛି ଆପଣମାନଙ୍କ ପାଇଁ।
ଆମର ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଆମ ଗାଁକୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ମାନେ ଆସିକି ଆମକୁ ପଚାରନ୍ତି ଯେ କେମିତି ଅଛନ୍ତି ଆଉ ଭଲ କି। ଆମକୁ ଆଗରୁ ବି ଆମେ ଦିଲ୍ଲୀ ଯାଇଥିଲୁ, ସେତେବେଳେ ବି ଦେଖା ହେଇଥିଲେ, କିନ୍ତୁ ଏଠି କେତେ ଥର ଆସୁଛନ୍ତି ସେତିକି ଥର ଆମ ସହିତ ଦେଖା ବି ହେଉଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି। କିନ୍ତୁ ଆସୁଛନ୍ତି ବହୁତ, ଆମକୁ ବହୁତ ଖୁସି ଲାଗୁଛି। ମାନେ ମଝିରେ କିଛି ଆମକୁ ପଚାରୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
କିନ୍ତୁ ଏଥର ଖାଲି ରାଷ୍ଟ୍ରପତି ନୁହନ୍ତି ବା ଦ୍ରୌପଦୀ ମୁର୍ମୁ ନୁହନ୍ତି, ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜେ ଆସୁଛନ୍ତି ଆପଣମାନଙ୍କ ପାଖକୁ।
ହଁ, ନରେନ୍ଦ୍ର ମୋଦି ବି ଆମେ ମାନେ ଦେଖିନୁ, କିନ୍ତୁ ଫଟୋଟାକୁ ଦେଖିଛୁ, କିନ୍ତୁ ସ୍ୱତନ୍ତ୍ର ଆମେ ଦେଖିନୁ। କିନ୍ତୁ ଏବେ କିନ୍ତୁ ଫେସ୍ ଟୁ ଫେସ୍ ଦେଖିବୁ, ସେଇଟା ଆମକୁ ବହୁତ ଭଲ ଲାଗୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଖୁବ୍ ସୁନ୍ଦର କଥା ସେ କହିଲେ ଯେ ନରେନ୍ଦ୍ର ମୋଦିଙ୍କୁ ସିଏ କେବଳ ଫଟୋରେ ଦେଖିଥିଲେ, ଏବେ ସାମ୍ନାସାମ୍ନି ବା ପାଖରୁ ଦେଖିବାର ସେମାନେ ସୁଯୋଗ ପାଇବେ। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଅଞ୍ଚଳବାସୀ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।